ଗାଁରେ ରହିଛି ଇତିହାସ, ଆଉ ଗାଁର ପରିଚୟ ଦିଏ ସେହି ପୂର୍ବପୁରୁଷ ବୀରତ୍ୱର ଗାଥା। ଗାଁର ବଣ ଜଙ୍ଗଲ ପୁଣି ଗାଁର ମାଟି ଆଜି ମନେ ପକାଇ ଦିଏ ସେହି ପିଲାବେଳର ଅଭୁଲା ସ୍ମୃତି। ଆଜିର ମୋ ଗାଁ କଥାରେ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମର ପଞ୍ଚାୟତର କଣ୍ଟାମଳିମଗଡ଼ ଗାଁକୁ।
ସମାଜର ମୂଳ ପିଣ୍ଡି ହେଉଛି ଗାଁ, ଆଉ ସେହି ଗାଁର ଇତିହାସ ବଖାଣିଥାଏ ଐତିହ୍ୟର ଗାଥା। ଏଠାରେ ବଣ ଜଙ୍ଗଲ କଥା କୁହେ, ଆଉ ଏଠାରେ ମାଟି ବି ମନେ ପକାଇ ଦିଏ ସ୍ୱାଧୀନତାର ବଳିଦାନ। ସେପରି ଏକ ଲାଲ ରକ୍ତର ମାଟି ହେଉଛି ବେଗୁନିଆ ବ୍ଲକର କଣ୍ଟାମଳିମ ଗାଁ। ଆଜିର ମୋ ଗାଁ କଥାରେ ଦେଖିବା ବେଗୁନିଆ ବ୍ଲକର କଣ୍ଟାମଳିମ ଗାଁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ 7 କିଲୋମିଟର ଗଲେ ପଡ଼େ ସିମୋର ପଞ୍ଚାୟତର କଣ୍ଟାମଳିମଗଡ଼ ଗାଁ। ପ୍ରାୟ 200 ଏକର କଣ୍ଟା ଗଛ ଆଚ୍ଛାଦିତ ଘେରି ଭିତରେ ଗାଁଟି ରହିଛି। ପ୍ରାୟ 2ଟି ୱାର୍ଡରେ 700 ଭୋଟର ଥିବାବେଳେ ଅଛନ୍ତି 1200ରୁ ଅଧିକ ଜନସଂଖ୍ୟା। ଗାଁର ଇଷ୍ଟଦେବୀ ମା କାମୁଡ଼େଇ। ଆଉ ଗାଁରେ ପ୍ରବେଶ କରୁ କରୁ ମା କାମୁଡ଼େଇ ଠାକୁରାଣୀ ଗାଁକୁ ସମସ୍ତ ବିପଦ ଆପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି।
1250 ମସିହାରେ ଅନଙ୍ଗ ଭୀମଦେବ ଦେଖିଲେ ଘଞ୍ଚ କଣ୍ଟା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏ ଗାଁଟି। ତାର ଫଳ ଗୁଡ଼ିକ ମଣି ସଦୃଶ ଦେଖାଯାଉଥିଲା, ତେଣୁ ଏ ଗ୍ରାମର ନାମ ଦେଇଥିଲେ କଣ୍ଟାମଣି। ଏଇ 1883 ମସିହାରେ କଣ୍ଟାମଣିକି ଦୁଇଟି ଭାଗରେ ବିଭକ୍ତ କରାଗଲା। କଣ୍ଟାମଣି ନାଁ ଉଠାଯାଇକି କଣ୍ଟାମଳିମ ଏବଂ ଗଁପୁର ଦୁଇଟି ଗ୍ରାମରେ ନାମିତ କରାଗଲା।
ଏ ମାଟି ଗୋଟେ ଗଡ଼ର ମାଟି, ବୀରର ମାଟି, ଯେଉଁ ମାଟିରେ ପାଇକମାନଙ୍କର ରଣଝଙ୍କାର ସଦାସର୍ବଦା ଉଠିଥାଏ। ଆପଦ ବିପଦରେ ପାଇକମାନେ ଅଣ୍ଟା ଭିଡ଼ି ଠିଆ ହୋଇଥାନ୍ତି।
ଓଡ଼ିଶା ମାଟିରେ ଯେଉଁଭଳି ମାନେ ପାଇକମାନେ ଇଂରେଜମାନଙ୍କୁ ହଟାଇବା ପାଇଁ ଢାଲ ତରୁଆଲ ମାଧ୍ୟମରେ ସାମ୍ନା କରିଥିଲେ, ଏହି ମାଟିର, ଏହି ବୀର ମାଟି କଣ୍ଟାମଳିମଗଡ଼ର ପିଲାମାନେ, ପାଇକ ପିଲାମାନେ ଅସ୍ତ୍ରଶସ୍ତ୍ର ଧରି ମା କାଳିକା ପାଇକାଗଡ଼ ସଂଘର ବଜାୟ ରଖିଛନ୍ତି ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ।
ଗାଁରେ କଣ୍ଟା ଗଛକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବ୍ରିଟିଶ ଶାସନ ସମୟରେ ଦେଶ ସ୍ୱାଧୀନତା ପାଇଁ ବୀର ପାଇକମାନଙ୍କ ଭୂମିକା ମଧ୍ୟରେ କଣ୍ଟାମଳିମଗଡ଼ର କ୍ଷତ୍ରିୟମାନଙ୍କ ଭୂମିକା ବେଶ୍ ଥିଲା ଗୁରୁତ୍ୱପୂର୍ଣ୍ଣ। ଆଉ ବ୍ରିଟିଶମାନେ ଗାଁରେ ପଶି ନ ପାରିବା ପାଇଁ ଗାଁର ଚାରିପଟେ କଣ୍ଟାର ଜଙ୍ଗଲ ସୃଷ୍ଟି କରାଯାଇଥିଲା। ରାଜା ରାଜୁଡ଼ା ଅମଳର ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଏବେ ବି ଗାଁର କିଛି ପାଇକମାନଙ୍କ ଘରେ ପୂଜା ପାଉଛି।
ମହିଳା ଗ୍ରୁପ ମିଶନ ଶକ୍ତିରୁ ମଧ୍ୟ କିଛି ଗ୍ରୁପକୁ ଆସୁଛି, ଆମେ କରୁଛୁ ଚାଷ, ଯେ ଗାଈ ଚାଷ, ବତକ ଚାଷ, କୁକୁଡ଼ା ଚାଷ, ଛେଳି ମେଣ୍ଢା ଇତ୍ୟାଦି ସବୁ କରୁଛୁ ଗ୍ରୁପ। ଆଉ କିନ୍ତୁ ଆମକୁ ପାଣିର ସମସ୍ୟା ଦୃଢ଼ ନାହିଁ। ଆଉ ପାଣିର ସମସ୍ୟା ଟିକେ ହେଲେ, ପାଣିର ସମସ୍ୟା ସମାଧାନ କରାଗଲେ ଆମେ କିଛି ଉପକୃତ ହେବୁ।
ଆମକୁ ଏଠାରେ ଯାହା ବି ସରକାରଙ୍କ ସୁବିଧା ସୁଯୋଗ ଆସୁଛି, ତାହା ଆମର ଗ୍ରାମବାସୀମାନେ ପ୍ରାୟ ସମସ୍ତେ ଉପକୃତ ହେଉଛନ୍ତି ସରକାରୀ ସୁବିଧା ଦ୍ୱାରା। ଆଉ ଏଠି ଗାଁକୁ ମଧ୍ୟ ରୋଡ଼ ଗମନାଗମନ ସୁବିଧା ରହିଛି, ଗାଁରେ ଅଙ୍ଗନବାଡ଼ି ବ୍ୟବସ୍ଥା ରହିଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଦ୍ୟାଳୟ ନିକଟ ଅଞ୍ଚଳରେ ଅବସ୍ଥିତ ଅଛି। ଆଉ ସମସ୍ତ ସୁବିଧା ଲୋକ ପାଇପାରୁଛନ୍ତି।
ବିକାଶ କ୍ଷେତ୍ରରେ ଗାଁରେ 2ଟି ଅଙ୍ଗନବାଡ଼ି କେନ୍ଦ୍ର ସହ ଗୋଟିଏ ଖେଳ ପଡ଼ିଆ ରହିଛି। କୋଠଘର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଛି। ଏପଟେ ଖରାଦିନେ ଦେଖାଦିଏ ଉତ୍କଟ ଜଳାଭାବ। ପ୍ରାଚୀନ କବି ଭାବେ ସୁଆଙ୍ଗ କବି ବିନୋଦ ବିହାରୀ ରାଉତରାୟ ଏବଂ ପ୍ରଶାସନିକ କ୍ଷେତ୍ରରେ ଭାସ୍କର ଚନ୍ଦ୍ର ଲେଙ୍କା ଗାଁକୁ ଆଣିଛନ୍ତି ଗୌରବ। ବୀର ପାଇକମାନଙ୍କ ବଳିଦାନର ଗାଁ ହୋଇଥିବା ହେତୁ ବୀର ପାଇକମାନଙ୍କ ସ୍ମୃତି ସ୍ତମ୍ଭ ସ୍ଥାପନ ନେଇ ଦାବି କରିଛନ୍ତି ଗ୍ରାମବାସୀ।
ସରକାରଙ୍କ ତରଫରୁ ଯେଉଁ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି, ବୈଦେଶ୍ୱର ଠାରୁ ବୋଲଗଡ଼ ବେଗୁନିଆ ପାଇଁ ଯେଉଁ ପାଣି ଆସୁଛି, ବର୍ତ୍ତମାନ 4-5 ବର୍ଷ ହେଲା କାମ ଚାଲିଥିଲେ ମଧ୍ୟ ଖୁବ୍ ମନ୍ଥର ଗତିରେ କାମ ଚାଲିଥିବା ଯୋଗୁଁ ଆମେ ସେଇ କାମ ତ୍ୱରାନ୍ୱିତ ହୋଇପାରୁନାହିଁ କି ଗ୍ରାମାଞ୍ଚଳରେ ପାଣି ଲୋକମାନେ ପାଇପାରୁନାହାନ୍ତି।
ରାଜା ରାଜୁଡ଼ା ଅମଳର ବି ଗ୍ରାମ, ଏ ଗ୍ରାମରେ ବି ରାଜାଙ୍କର ସେନାପତି ବି ରହୁଥିଲେ, ଆଉ ଯୁଦ୍ଧ ବି ଆମେ କରିଛନ୍ତି ଆମର ପୂର୍ବପୁରୁଷମାନେ ଇଂରେଜ ସରକାରମାନଙ୍କ ସହିତ, ସେମାନଙ୍କୁ ବି ବିତାଡ଼ିତ କରିଛନ୍ତି।
ବୀର ପାଇକମାନଙ୍କ ବଳିଦାନ ଆଜି ବି ଅଭୁଲା ସ୍ମୃତି ହୋଇ ରହିଛି ଏହି ଗାଁରେ। ଗ୍ରାମବାସୀଙ୍କ ଦାବି ମୁତାବକ ଏକ ସ୍ମୃତିସ୍ତମ୍ଭ ସହିତ ଅନ୍ୟାନ୍ୟ ଛୋଟମୋଟ ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ବେଗୁନିଆ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପାଣିର ସମସ୍ୟା ଯାହା ଆପଣ କହୁଛନ୍ତି ତା ପ୍ରତି ଆମେ ତା'ର ଟ୍ୟୁବୱେଲ୍ ଗୁଡ଼ିକ ଆମେ ସଜାଡ଼ି ଦେଇଛୁ, କିନ୍ତୁ ତଥାପି ଖରାଦିନେ ସେମାନଙ୍କର ପାଣିର ଟିକେ ଅସୁବିଧା ରହୁଛି। ଆମର ମେଗା ପ୍ରକଳ୍ପ ଚାଲିଛି। ମେଗା ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ସମସ୍ତ ସମସ୍ୟା ସମାଧାନ ହେଇଯିବ। ଆଉ ଆପଣ ସ୍ମୃତି ସ୍ତମ୍ଭ ବିଷୟରେ କହୁଛନ୍ତି, 1804 ମସିହାରେ ଇଂରେଜମାନେ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସେଇ ଗାଁର 19 ଜଣ ଲୋକ ଶହୀଦ ହେଇଥିଲେ। ଏଇଟା ମୋ ନଜରକୁ ଆସିଛି ଏବଂ ତା ପ୍ରତି ଏଇଟା ତ ଟିକେ ମୁଁ ଉପର ଅଧିକାରୀ ସହିତ ଆଲୋଚନା କରି ଏ ବିଷୟରେ କ'ଣ ପଦକ୍ଷେପ ନେବା କଥା, ଯାହା ଆମ ଅଫିସ ତରଫରୁ ଦରକାର ପଡ଼ିବ ଆମେ ସେ ବ୍ୟବସ୍ଥା କରିବୁ।